ରକ୍ତଦାତା ମହାସଂଘ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନ ଖରିଆର ରୋଡଠାରେ ଷ୍ଟୁଡେଣ୍ଟ୍ ରକ୍ତଦାତା ମହାସଂଘ ନୂଆପଡ଼ା ଓ ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନ ଖରିଆର ରୋଡଙ୍କ ମିଳିତ ସଂଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଉକ୍ତ ଶିବିରରେ ମୁଖ୍ୟ ଅତିଥି ଭାବରେ ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନ ଖରିଆର ରୋଡର ଅଧ୍ୟକ୍ଷ ଶ୍ରୀ ହେମନ୍ତ କୁମାର ରଣା ଯୋଗଦାନ କରି ଶିବିରକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଖରିଆର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଡକ୍ଟର ଦେବାଶିଷ ସେନାପତି, ଷ୍ଟୁଡେଣ୍ଟ୍ ରକ୍ତଦାତା ମହାସଂଘ ନୂଆପଡ଼ାର ସଭାପତି ଶ୍ରୀ ବିକି ଗୁପ୍ତା ଓ ସମାଜସେବୀ ଓ ରକ୍ତଦାତା ଶ୍ରୀ କିଶୋର କୁମାର ପରିଡ଼ା ଯୋଗଦାନ କରି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବେଶ୍ ଉତ୍ସାହିତ କରିଥିଲେ। ଏହି ଶିବିରକୁ ଷ୍ଟୁଡେଣ୍ଟ୍ ରକ୍ତଦାତା ମହାସଂଘର ସାଂସ୍କୃତିକ ସମ୍ପାଦକ ଶ୍ରୀ ପବିତ୍ର ମହାନନ୍ଦ ଓ ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନ ଖରିଆର ରୋଡର ଅଧ୍ୟାପିକା ଶ୍ରୀ ସ୍ୱପ୍ନା ରାଉଳ ପରିଚାଳନା କରିଥିଲେ। ଷ୍ଟୁଡେଣ୍ଟ୍ ରକ୍ତଦାତା ମହାସଂଘ ନୂଆପଡ଼ା ଦ୍ୱାରା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ରକ୍ତଦାନ ତଥା ବିଭିନ୍ନ କ୍ଷେତ୍ରରେ ସମାଜ କଲ୍ୟାଣ ପାଇଁ ତଥା ସମାଜ ସେବା କରିବା ପାଇଁ ପ୍ରେରଣା ଓ ଉତ୍ସାହିତ କରି ଏକ ସଚେତନତା ବାର୍ତ୍ତା ଦିଆଯାଇଥିଲା। ଉକ୍ତ ଶିବିରରେ ସରକାରୀ ଶିଳ୍ପ ତାଲିମ ପ୍ରତିଷ୍ଠାନର ଛାତ୍ରୀ କୁମାରୀ ହସିମା ନାଜ ପ୍ରଥମେ ରକ୍ତଦାନ କରି ଶିବିରକୁ ବେଶ୍ ଉତ୍ସାହିତ କରି ମୋଟ 21 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଷ୍ଟୁଡେଣ୍ଟ୍ ରକ୍ତଦାତା ମହାସଂଘ ନୂଆପଡ଼ାର ସହ ସମ୍ପାଦକ ଶ୍ରୀ ଚୈତରାମ ହଂସ, ରିଜୱାନ ଅଲି, ବିଶ୍ୱାମିତ୍ର ରଣା, କିଶୋର ପରିଡ଼ା, ଦିବ୍ୟା ଜାଲ, ଶିବାନନ୍ଦ ପଟେଲ, ମୁନ୍ନା ସାହୁ ପ୍ରମୁଖ ଉପସ୍ଥିତ ରହି ଶିବିରକୁ ସାଫଲ୍ୟମଣ୍ଡିତ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ବ୍ୟୁରୋ ଚିଫ୍ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।